ବରଗଡ଼ନେ ସ୍କ୍ରବ ଟାଇଫସର ସ୍ଥିତି ଅନୁଧ୍ୟାନ ଲାଗି 4 ଜଣିଆ କେନ୍ଦ୍ରୀୟ ଟିମ୍ ପହଲା ସିଡିଏମ୍ଓଙ୍କର କନଫରେନ୍ସ ହଲ୍ନେ ହେଇଥିବାର ସମୀକ୍ଷା ବୈଠକନେ ଯୋଗ ଦେଇକରି ଅଧିକାରୀମାନଙ୍କର ସାଙ୍ଗେ ସ୍କ୍ରବ ଟାଇଫସ୍ ଉପରେ ସମୀକ୍ଷା କରିଛନ୍। ଟିମ୍ନେ ଡକ୍ଟର ସମୀର ଗୁଲାଟି, ପ୍ରଫେସର ମେଡିସିନ, LHMC ଆର୍ SSKH, New Delhi, doctor Tushar ନାଲେ, Deputy Director, Public Health Specialist, Centre for One Health, National Centre for Disease Control, Delhi, doctor Dhara B Saha, Assistant Director, Microbiology, IDSP, National Centre for Control, Delhi, doctor Arushi Ghai, EIS Officer, IDSP, National Centre for Disease Control, Delhi ରହିଛନ୍। ସମୀକ୍ଷା ଉତାରୁ ଟିମ୍ଟା ହସ୍ପିଟାଲ ଆର୍ ଗ୍ରାଉଣ୍ଡକେ ଯାଇକରି ବୁଲି ଦେଖିଛନ୍। ସମୀକ୍ଷା ଉତାରୁ ଟିମ୍ଟା ହସ୍ପିଟାଲ ଆର୍ ଗ୍ରାଉଣ୍ଡକେ ଯାଇକରି ବୁଲି ଦେଖବାର ସୂଚନା ରହିଛେ। ଜିଲ୍ଲା ହସ୍ପିଟାଲନେ ଥିବାର ଲ୍ୟାବୋରେଟୋରୀ ବୁଲି ଦେଖବାର ସାଙ୍ଗେ ବିଭାଗର ମୁଖ୍ୟଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଇହାଦେ ତକ୍ ସ୍କ୍ରବ ଟାଇଫସ୍ ଚବାନେ ଜିଲ୍ଲାନେ 7 ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ସେନ୍ତା ଜିଲ୍ଲାନେ 1775 ଜଣଙ୍କର ଟେଷ୍ଟ କରାଯାଇଥିବାର ବେଲକେ ସେଥିର୍ ଭିତରୁ 89 ଜଣଙ୍କର ପଜିଟିଭ ବାହାରିଛେ।
ବରଗଡ଼ରେ ହେଇଛି ବୋଲି ସବୁଆଡ଼େ ଜଣାଗଲା। ତ ସ୍କ୍ରବ୍ ଟାଇଫସ୍ ପାଇଁ ସେମାନେ ଆସିଛନ୍ତି ଆଉ ସେମାନେ ଦେଖୁଛନ୍ତି ଯେ ଆମର ଏରିଆରେ କେତେ ତାର ବ୍ୟାପକତା ଅଛି ଆଉ ଆମର ରେକର୍ଡ଼ ଗୁଡ଼ାକ ଦେଖୁଛନ୍ତି, ଏଠି ଟ୍ରିଟମେଣ୍ଟଟା ଠିକ୍ ଚାଲିଛି କି ନାହିଁ, ଟ୍ରେନିଂ ଠିକ୍ ଚାଲିଛି କି ନାହିଁ, ସେସବୁ ଉପରେ ତଦାରଖ କରି ସେମାନେ ଆମକୁ ଉପଦେଶ ଦେଉଛନ୍ତି। ଆମର ଟେଷ୍ଟିଂ, ଆମର ସବୁବେଳେ ଟେଷ୍ଟିଂ ଚାଲିଥାଏ। ତ ବର୍ଷ ଆରମ୍ଭରୁ ଆଜି ତକ, ମାନେ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ଆମର ଟେଷ୍ଟିଂ ହେଇଛି 1775, ପଜିଟିଭ୍ ବାହାରିଛି 89, ଡେଥ୍ ହେଇଛି 7 ଜଣ। ଚାଷୀମାନଙ୍କୁ ସଚେତନ କରିବା ପାଇଁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିଦେଇଛୁ, କିନ୍ତୁ ଆମେ ଆମ ଡିପାର୍ଟମେଣ୍ଟରେ ଆଶା, ଅଙ୍ଗନବାଡ଼ିରୁ ଆରମ୍ଭ କରି health worker, pharmacist, laboratory technician, medical officer ସମସ୍ତଙ୍କୁ ଆମେ ଟ୍ରେନିଂ ବି ଦେଇଛୁ, ସଚେତନ ବି କରିଛୁ ଆଉ ପର୍ଯ୍ୟାପ୍ତ ପରିମାଣରେ ଔଷଧ ବି ରଖିଦେଇଛୁ।
ତ ଯେନ୍ ରୋଗୀମାନଙ୍କର ପଜିଟିଭ ବାହାରିଛେ, ସେମାନଙ୍କର ଚିକିତ୍ସା ଚାଲିଛେ, ସେମାନେ ଠିକ୍ ଥିବାର DPHO doctor ସାଧୁଚରଣ ଦାସ ସୂଚନା ଦେଇଛନ୍। ଇନେଇକରି ପହଲା ଭୀମସାରର ଗୋଟେ ଟିମ୍ ଆସିକରି ସ୍ଥିତିର ସମୀକ୍ଷା କଲା ଉତ୍ତରୁ ଓଡ଼ିଶା ଜନସ୍ୱାସ୍ଥ୍ୟ ବିଭାଗର ପ୍ରତିନିଧି ମଣ୍ଡଳୀ ଆସିକରି ଇତାର କାରଣ ଆର୍ ନିରାକାର ବାବଦେ ସ୍ଥିତି ଅନୁଧ୍ୟାନ କରିକରି ଫିରି ଯାଇଥିଲେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।